ଆଜିର ରେସିପି ହେଲା ଗୋଟେ ନୂଆ ପ୍ରକାରର ମଣ୍ଡା ପିଠା। ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଦେଖିବା ପାଇଁ ଯେତିକି ସୁନ୍ଦର ଆଉ ଖାଇବା ପାଇଁ ସେତିକି ୟମି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଆଜି ଆମେ ପୁରା ଆଟ୍ରାକ୍ଟିଭ୍ କଲରଫୁଲ୍ ମଣ୍ଡା ପିଠା ବନେଇ ନେବା, ଏକଦମ ସଫ୍ଟ, କଅଁଳିଆ, ଆଉ ଯେଉଁ ଆର ଫିଲିଂ ନା ବହୁତ ହି ହେଲ୍ଦି। ତ ଥଣ୍ଡା ଦିନେ ଏଇ ଯେଉଁ ଫ୍ରେଶ୍ ଭେଜିଟେବଲ୍ସ ମିଳୁଛି ନା, ତା ଦେହରେ ନିଶ୍ଚିତ ଭାବରେ ବନାନ୍ତୁ ଏଇ ମଣ୍ଡା ପିଠା। ଆଉ ଖାଇବା ପାଇଁ ବହୁତ ହି କଅଁଳିଆ ହେବ, ଏକଦମ ପାଟିରେ ମିଳେଇଯିବ ଏଇଭଳିଆ, ଜମାରୁ ଚୋବେଇଲା ଭଳିଆ ହେବନି। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିମି ଏଇ କଅଁଳିଆ ମଣ୍ଡା ପିଠା, ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ନେଇ ନେଇଛି 1/4 କପ୍ କ୍ୟାପ୍ସିକମ୍, ଛୋଟ ଛୋଟ କରି କାଟି ନେବେ, ବିନ୍ସ, ଗାଜର, ଏଠି ସ୍ପ୍ରିଙ୍ଗ ଅନିଅନ୍ ନେଇଛି ଆଉ ତିନିଟା ସିଝା ଆଳୁ। କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିନେବା। କଢ଼େଇ ଯେମିତି ତାତି ଆସିବ, ତା ଦେହରେ ଆମେ ପକାଇ ନେବା ତେଲ। ଏଠି ମୁଁ 2 ଛୋଟ ଚାମଚ ତେଲ ବ୍ୟବହାର କରୁଛି। ତେଲକୁ ଭଲ ଭାବରେ ଗରମ କରିବାକୁ ଦେବେ। ତେଲ ଯେମିତି ଗରମ ହେଇ ଆସିବ, ଆ ଦେହରେ ଆମେ ପକାଇ ନେବା ଗୋଟେ ଛୋଟ ଚାମଚ ଅଦା ଛେଚା। ଭଲ ଭାବରେ ଗୋଟେ ମିନିଟ୍ ୟାକୁ ଭାଜି ନେବା, ତାକି ଅଦାର କଞ୍ଚା ଫ୍ଲେଭର୍ ରିମୁଭ୍ ହେଇଯାଉ। ଏବେ ଆ ଦେହରେ ପକାଇ ନେବା ସ୍ପ୍ରିଙ୍ଗ ଅନିଅନ୍, କଟା ହେଇଥିବା ଗାଜର ଆଉ କଟା ହେଇଥିବା ବିନ୍ସ ଆଉ ସିମଲା ମିର୍ଚ। ଏଥିରେ ମୁଁ ପକାଉଛି ଏକଦମ ଛୋଟ ଛୋଟ କରି ଗାଜର, ବିଟ୍କୁ କାଟି ନେବା, ସିମଲା ମିର୍ଚକୁ ବି ଛୋଟ ଛୋଟ କରି କାଟି ନେବା। ଏବେ ଭଲ ଭାବରେ ମୁଁ 2 ମିନିଟ୍ ୟାକୁ ଭାଜି ନେଉଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଭେଜିଟେବଲ୍ସ ରଖିବେ ନା, ତ ପାଟିରେ ବି ନାଗିବନି, ଆଉ ଯଦି ଛୋଟ ଛୁଆଙ୍କୁ ବି ଦେବେ ନା, ସେ ଜାଣି ବି ପାରିବେନି। ଆଉ କଲରଫୁଲ୍ ଏତେ ସୁନ୍ଦର ଦେଖାହେବ ଏ ପିଠା କି ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଆ ଦେହରେ ପକାଇ ନେବା ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ। ହାଫ୍ ଛୋଟ ଚାମଚ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏଇଥିରେ ଆପଣ ଆହୁରି ଭେଜିଟେବଲ୍ସ ସବୁ ଆଡ଼୍ କରିପାରିବେ, ଯେମିତି ମଟର ଆଡ଼୍ କରିପାରିବେ, ବ୍ରକଲି ଆଡ଼୍ କରିପାରିବେ, ସୁଇଟ୍ କର୍ନ ଆଡ଼୍ କରିପାରିବେ। ଏବେ ଆ ଦେହରେ ଆମେ ପକାଇ ନେବା ଗୋଟେ ଛୋଟ ଚାମଚ ଗରମ ମସଲା। ଏବେ ମୁଁ ଆ ଦେହରେ ପକାଇ ନେଉଛି 2 ବଡ଼ ଚାମଚ ବେସନ। ଏଠି ମୁଁ କଞ୍ଚା ବେସନ ବ୍ୟବହାର କରୁଛି। ଭଲ ଭାବରେ ଆମକୁ ବେସନ ସହିତ ଆକୁ ମିକ୍ସ କରିନେବାକୁ ଅଛି। ଆକୁ 1ରୁ 2 ମିନିଟ୍ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାକୁ ଅଛି। ଯେହେତୁ ଆମେ କଞ୍ଚା ବେସନ ବ୍ୟବହାର କରୁଛେ ନା, ଟିକେ ବେସନର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବାକୁ ଅଛି। ନହେଲେ ଆପଣ ଭଜା ବେସନ ବି ଡ୍ରାଏ ରୋଷ୍ଟ କରିକି ଆକୁ ପକାଇ ପାରିବେ ଆ ଦେହରେ। ଏବେ ଆ ଦେହରେ ଆମେ ତିନିଟା ଆଳୁକୁ ମୁଁ ଏଠି ସିଝେଇକି ରଖିଥିଲି, ତା ଚୋପା ଛଡ଼େଇ ଦେବେ ଆଉ ହାତରେ ଏମିତି ମ୍ୟାଶ୍ କରିକି ଦେଇଦେବେ। ଭଲ ଭାବରେ ସବୁ ଜିନିଷକୁ ମୁଁ ଆଳୁ ସହିତ ମିକ୍ସ କରିନେଉଛି। ଏଇ ପୁରଟା ଖାଇବା ପାଇଁ ବହୁତ ହି ଟେମ୍ପଟିଂ ଲାଗିଥାଏ ଆଉ ଏଇ ଆର ଫିଲିଂ ନା ବହୁତ ହି ୟୁନିକ୍ ଆଉ ବହୁତ ହି କଲରଫୁଲ୍ ଦେଖାହେଇଥାଏ। ଭଲ ଭାବରେ ମିକ୍ସ କରିନେବା, ପୁରା ଏକଦମ ମ୍ୟାଶି କରିବାନି, ହାଲକା ହାଲକା ଆଳୁର ନା ଟିକେ ଚଙ୍କ୍ସ ରହିବା କଥା। ତ ଏଇଠି ଦେଖନ୍ତୁ, ଆମର ଫିଲିଂ ରେଡ଼ି ହେଇଗଲାଣି। ଫ୍ଲେମ୍ଟାକୁ ବନ୍ଦ କରିଦେବା। ଚାଲନ୍ତୁ ବନେଇ ନେବା ଜନ୍ତୁଣି। ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ନେଇଛି 2 କପ୍ ପାଣି। ଯେଉଁ କପ୍ରେ ଆପଣ ମାପୁଛନ୍ତି ସୁଜି, ସେଇ କପ୍ରେ ହିଁ ପାଣି ଦେଇଦେବା। ଏବେ ଆ ଦେହରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲୁଣ। ଲୁଣ ଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଜନ୍ତୁଣି ଫିକାଳିଆ ଲାଗିବନି। ଏବେ ଆ ଦେହରେ ଆମେ ପକାଇ ନେବା ଗୋଟେ କପ୍ ସୁଜି। ଯେଉଁ କପ୍ରେ ମୁଁ ପାଣି ମାପିଥିଲି 2 କପ୍, ସେଇଥିରେ ଆମେ ଗୋଟେ କପ୍ ଦେବା ସୁଜି ଆଉ ଗୋଟେ କପ୍ ମଇଦା ଦେବା। ସୁଜି ମଇଦା ପକାଇଲା ସାଙ୍ଗେ ସାଙ୍ଗେ ହିଁ ଆମେ କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ବିଣ୍ଡା ବାନ୍ଧିଯିବାର ଚାନ୍ସ ଥାଏ। ତ ଏକଦମ do ଭଳିଆ ଯେମିତି ଆମର ଅଟା ଚକଟୁ ନା, ସେଇଭଳିଆ ଯେମିତି ପୁରା ଏକୁଟିଆ ହେଇଗଲାଣି। ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମକୁ କୁକ୍ କରିନେବାକୁ ଅଛି। ଏବେ ଆମକୁ କ'ଣ କରିବାକୁ ଅଛି? ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା। ହାଲକା ଗରମ ଯେତେବେଳେ ହେବ ନା, ସେଇ ସମୟରେ ହିଁ ଚକଟିଆ ଷ୍ଟାର୍ଟ କରିବେ, ନହେଲେ କ'ଣ ହେବ ନା, ପୁରା ଥଣ୍ଡା ହେଇଯିବ, ତ ଚକଟିବା ପାଇଁ ପ୍ରୋବ୍ଲେମ୍ ହେବ। ଗୋଟେ ବାଉଲରେ ପାଣି ରଖିନେବେ, ହାତରେ ପାଣି ଆପ୍ଲାଏ କରିନେବେ ଆଉ ଚକଟିଆ ଷ୍ଟାର୍ଟ କରିବେ। ନର୍ମାଲି ଆମେ ଯେମିତି ରୁଟିକୁ ଚକଟୁ ନା, ସେଇଭଳିଆ ଆମକୁ ଚକଟି ନେବାକୁ ଅଛି। ମେନ୍ ମୋଟିଭ୍ ହେଲା ଆର କି ଆମେ ଚକଟିଲେ କ'ଣ ହେବ ନା, ଏଇଟା ଏକଦମ ସଫ୍ଟ ଆମର ଜନ୍ତୁଣିଟା ପ୍ରସ୍ତୁତ ହେବ ଆଉ ବଢ଼ିଆ ସୁନ୍ଦର ଦେଖାହେବ ଆମର ପିଠା। ତ ଅଳ୍ପ ଅଳ୍ପ ପାଣି ଆପ୍ଲାଏ କରିନେବା, ଏଠି ଚକଟି ନେବା। ଦୁଇ ଭାଗରେ ଡିଭାଇଡ଼ କରିନେ କ'ଣ ହେବ, ଆପଣଙ୍କର ସୁବିଧା ହେବ। ଏଇଠି ଦେଖନ୍ତୁ, ଚକଟା ବି ଆମର ଜନ୍ତୁଣି ବି ପ୍ରସ୍ତୁତ ହେଇଗଲାଣି, ଆମର ପୁର ବି ରେଡ଼ି। ଏଠି ଗୋଟେ ବଲ୍ ସାଇଜ୍ର ଗୁଳା ନେଇ ନେବା ଆମେ। ଆପଣଙ୍କୁ ଯେତେ ବଡ଼ ପିଠା ବନେଇବାକୁ ଅଛି, ସେତେ ବଡ଼ ସାଇଜ୍ର ଆପଣ ଗୁଳା ନେଇ ନେବେ। ହାତରେ ଟିକେ ପାଣି ଆପ୍ଲାଏ କରିବେ। ଆଉ ଏଇଠି ଦେଖନ୍ତୁ, ଆଙ୍ଗୁଳି ହେଲ୍ପରେ ମୁଁ ଏଠି ମଝିରେ ଜାଗା ବନେଇ ନେଉଛି ଆମ ପୁର ପାଇଁ। ଆଉ ଏମିତି ଦେଖନ୍ତୁ, ତାଟିଆ ଭଳିଆ ସେପ୍ରେ ଆମେ ବନେଇ ନେବା। କେତେ ଇଜି ଆକୁ ବନେଇବା, ଆଙ୍ଗୁଳି ହେଲ୍ପରେ ଆମେ ବନେଇ ନେବା। ଏବେ ମୁଁ ଆ ଦେହରେ ଏଥିରେ ପୁର ଦେଇଦେଉଛି। ତ ଆମେ ଯେଉଁ ପୁରଟାକୁ ରେଡ଼ି କରିଥିଲେ, ପୁରା ଥଣ୍ଡା ହେଇଯିବ, ସେତେବେଳେ ଏ ଷ୍ଟଫିଂକୁ ୟୁଜ୍ କରିବେ। ଗରମ ଗରମ ଜମାରୁ ୟୁଜ୍ କରିବେନି। ଏଇଠି ଦେଖନ୍ତୁ, ବଲ୍ ସାଇଜ୍ର ମୁଁ ଛୋଟ ବଲ୍ ସାଇଜ୍ର ପୁର ନେଇ ନେଉଛି। ଏବେ ଆମେ ଆଙ୍ଗୁଳି ହେଲ୍ପରେ ହାତ ହାଲକା ତାକୁ ପ୍ରେସ୍ କରିନେବା ଆଉ ସାଇଡ଼୍ ଗୁଡ଼ାକୁ ନା ଆମକୁ ଗୋଟେ ଜାଗାରେ, ମାନେ ମୁହଁ ପର୍ଯ୍ୟନ୍ତ ନେଇ ଆସିବାକୁ ଅଛି ଆଉ ଆକୁ ପୁରା ସିଲ୍ କରିଦେବାକୁ ଅଛି, ମାନେ ଆ ମୁହଁଟାକୁ ପୁରା ଆମେ ବନ୍ଦ କରିଦେବା। ହାତରେ ଟିକେ ପାଣି ଆପ୍ଲାଏ କରିଦେବା। ଯଦି ପ୍ରୋବ୍ଲେମ୍ ହେଉଛି, ହାତରେ ଟିକେ ପାଣି ଆପ୍ଲାଏ କରିଦେବା। ଏଇଭଳିଆ କରି ଆମକୁ ସବୁ ମଣ୍ଡା ପିଠାକୁ ତିଆରି କରିନେବାକୁ ଅଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଉ ଗୋଟେ ଦେଖାଉଛି। ଏଇଭଳିଆ କରି ଆମକୁ ସବୁ ମଣ୍ଡା ପିଠାକୁ ତିଆରି କରିନେବାକୁ ଅଛି। ଏଠି ଗୋଟେ ଷ୍ଟାଣ୍ଡ ନେବା। ଇଡ଼ଲି ଷ୍ଟାଣ୍ଡରେ ମୁଁ ଆଜି ଭାପ ଦେଉଛି, ମାନେ ଷ୍ଟିମ୍ ଦେଉଛି। ଇଡ଼ଲି ଷ୍ଟାଣ୍ଡକୁ ଆଗେ ଟିକେ ଅଏଲ୍ରେ ଗ୍ରୀସ୍ କରିନେବେ। ଅଏଲ୍ରେ ଗ୍ରୀସ୍ କଲା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସବୁ ପିଠା ଇଜିଲି ବାହାରିଯିବ, ଜମାରୁ ତଳେ ଲାଗିବନି। ଏଠି ମୁଁ ଗ୍ରୀସ୍ କରିସାରିଲିଣି। ଏବେ ଆମେ କ'ଣ କରିବା? ଯେଉଁ ତିଆରି ହେଇଥିଲା ପିଠାକୁ ଦେହରେ ରଖିଦେବା ଆଉ ଆକୁ ସିଝେଇ ନେବାକୁ ଅଛି। ଏପର୍ଯ୍ୟନ୍ତ ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେପର୍ଯ୍ୟନ୍ତ ଏତିକି ସବୁ ପ୍ରିପାରେସନ୍ କରୁଛନ୍ତି ନା, ତା ମାନେ ପାଖକୁ ହିଁ ମୁଁ ପାଣି ଗରମ କରିଦେଇଥିଲି ଷ୍ଟିମ୍ ଦେବା ପାଇଁ। ତ ଏଇଠି ଦେଖନ୍ତୁ, ଆମ ପାଣି ବି ଭଲ ଭାବରେ ଗରମ ହେବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏଠି ଆକୁ ଷ୍ଟିମ୍ ଦେଇଦେବା। ତ ଏଠି ମୁଁ ରଖିଦେଉଛି ଇଡ଼ଲି ଷ୍ଟାଣ୍ଡକୁ। ଢାଙ୍କିକି ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଆକୁ ଷ୍ଟିମ୍ ଦେଇଦେବାକୁ ଅଛି। ଷ୍ଟିମ୍ ଦେଲେ କ'ଣ ହେବ ନା, 5 ମିନିଟ୍ ଭଲ ଭାବରେ ଷ୍ଟିମ୍ ଦେବେ, ନହେଲେ ଆପଣଙ୍କର ନା ମଣ୍ଡା ପିଠା ଚୋବେଇଲା ଭଳିଆ ଲାଗିବ ଆଉ ଦାନ୍ତରେ ନା ଚିପକି ଯିବ। ତ 5 ମିନିଟ୍ ପରେ ସବୁ ପିଠାକୁ ଆମକୁ ବାହାର କରିନେବାକୁ ଅଛି। ଚାମଚ ହେଲ୍ପରେ ବାହାର କରିଦେବେ। ଏଇଠି ଦେଖନ୍ତୁ, ପିଠା ଆମର କେତେ କଅଁଳିଆ ହେଇଥିଲା, କେତେ ସଫ୍ଟ ହେଇଥିଲା। ଗୋଟେ ଆପଣଙ୍କୁ ମୁଁ କାଟିକି ଦେଖାଉଛି। କାଟିନେ ହିଁ ଜାଣିପାରିବେ କେତେ ଆମର ପିଠା ସଫ୍ଟ ହେଇଥିଲା, କେତେ ଇଜିଲି କଟ୍ ହେଇଯାଉଛି ନା, ପୁରା ମାଉଥ୍ ୱାଟରିଂ ଦେଖାହେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ସହିତ ସେୟାର କରିବା ଜମାରୁ ଭୁଲିବେନି। ଏଇ କଲରଫୁଲ୍ ପିଠା ଦେଖିବା ପାଇଁ ବହୁତ ହି ଆଟ୍ରାକ୍ଟିଭ୍ ଲାଗେ ଆଉ ସ୍ପେଶାଲି ଏଇ ପୁରଟା ବହୁତ ହି ହେଲ୍ଦି। ଶୀତ ଦିନ ନିଶ୍ଚିତ ଭାବରେ ଏଇ ମଣ୍ଡା ପିଠାକୁ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲନ୍ତୁନି। ଏହିପରି ମୁଁ ନୂଆ ନୂଆ ରେସିପିଜ୍ ମୋ ଚ୍ୟାନେଲରେ ଅପଲୋଡ଼ କରେ। ଯଦି ଆପଣଙ୍କୁ ଭିଡ଼ିଓଜ୍ ଦେଖିବାକୁ ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Bye, take care and Jay Jagannath.